ନମସ୍କାର ଦର୍ଶକ ବନ୍ଧୁ, welcome to SM Odia YouTube channel. ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଦୁଇଟି ଆମ୍ବ ପତ୍ର ସାହାଯ୍ୟରେ ଏମିତି ଏକ ବଶୀକରଣ ବିଧି ବିଷୟରେ କହିବା ପାଇଁ ଯାଉଛି। ଏହି ବିଧିଟି ଯଦି ଆପଣମାନେ କରୁଛନ୍ତି, ତେବେ ଆପଣମାନେ ଯେଉଁ ଝିଅକୁ ଭଲ ପାଉଛନ୍ତି ଏବଂ ଯଦି ସେ ଝିଅକୁ ନିଜର କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ବିଧିଟି କରିବାର ମାତ୍ର 1 ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ସେ ଝିଅକୁ ନିଜର ବଶୀଭୂତ କରିପାରିବେ। ଏବଂ ଏ ବିଧିଟି କରିବା ପାଇଁ ଆପଣଙ୍କୁ ଦୁଇଟି ଆମ୍ବ ପତ୍ର, ଗୋଟିଏ କଳା ମାର୍କର, ଅଳ୍ପ ସିନ୍ଦୁରର ଆବଶ୍ୟକ ପଡ଼ିବ। ତେବେ ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅକୁ ଭଲ ପାଉଛନ୍ତି, ଯେତେ ଚେଷ୍ଟା କଲେ ମଧ୍ୟ ସେ ଝିଅକୁ ନିଜର କରିପାରୁନାହାନ୍ତି, ସେ ଝିଅ ଆପଣଙ୍କୁ ଭଲ ପାଉନାହିଁ, ଆପଣଙ୍କୁ ଦେଖିଲେ ଘୃଣା କରୁଛି, ତେବେ ସମସ୍ତ ପ୍ରକାର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଯେଉଁ ଝିଅର ନାମରେ ଏ ବିଧିଟି କରିବେ, ମାତ୍ର 1ରୁ 2 ଘଣ୍ଟା ମଧ୍ୟରେ ସେ ଝିଅଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ଏ ବିଧିଟି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏ ବିଧିଟିକୁ ଆପଣମାନେ କିପରି କରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟି କେବଳ ରବିବାର କିମ୍ବା ବୁଧବାର ଦିନ ସକାଳ 6ଟାରୁ 7ଟା ମଧ୍ୟରେ କରିପାରିବେ। ଏବଂ ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ ଦୁଇଟି ଆମ୍ବ ପତ୍ରର ଆବଶ୍ୟକ ପଡ଼ିବ, ଏକ କଳା ମାର୍କର ଆବଶ୍ୟକ ପଡ଼ିବ ଏବଂ ଅଳ୍ପ ସିନ୍ଦୁରର ଆବଶ୍ୟକ ପଡ଼ିବ ଏବଂ ଏକ ଦୀପର ଆବଶ୍ୟକ ପଡ଼ିବ। ଆପଣମାନେ ପ୍ରଥମେ ଆପଣଙ୍କ ଠାକୁର ଘରକୁ ଚାଲି ଯାଆନ୍ତୁ ଏବଂ ଉତ୍ତର ଦିଗକୁ ମୁହଁ କରି ବସନ୍ତୁ। ଦେଶୀ ଗାଈ ଘିଅରେ ଏକ ଦୀପ ପ୍ରସ୍ତୁତ କରି ପ୍ରଥମେ ଜାଳନ୍ତୁ ଏବଂ ନେଇଥିବା ଆମ୍ବ ପତ୍ରରେ ପ୍ରଥମ ପତ୍ରରେ ଆପଣମାନେ ଏକ ସ୍ୱାସ୍ତିକର ଚିତ୍ର ଆଙ୍କନ୍ତୁ। ଦେଖନ୍ତୁ, ମୁଁ ଯେଉଁପରି ଭାବେ ବର୍ତ୍ତମାନ ଏକ ସ୍ୱାସ୍ତିକର ଚିତ୍ର ଆଙ୍କୁଛି, ଆପଣ ଠିକ୍ ଏହିପରି ଭାବେ ଏକ ସ୍ୱାସ୍ତିକର ଚିତ୍ର ଆଙ୍କନ୍ତୁ ଏବଂ ଏହାପରେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ତାଙ୍କର ନାମ ଲେଖନ୍ତୁ। ମନେ କରାଯାଉ ମୁଁ ଗୋଟେ ଝିଅର ନାମ ଲେଖୁଛି, ତାର ନାମ ହେଉଛି ରେଖା, ଠିକ୍ ଅଛି। କିନ୍ତୁ ଆପଣ ପ୍ରେମିକାର ନାମକୁ ଲେଖିବେ, ସ୍ୱାସ୍ତିକର ଚିତ୍ର ଆଙ୍କିବେ ଏବଂ ଆପଣ ଆପଣଙ୍କ ପ୍ରେମିକାର ନାମ ଲେଖିବେ। ଏବଂ ଦ୍ୱିତୀୟ ପତ୍ରରେ ଆପଣ ଠିକ୍ ସେହିପରି ଭାବେ ଏକ ସ୍ୱାସ୍ତିକର ଚିତ୍ର ଆଙ୍କିଦେବେ, ଯେଉଁପରି ଭାବେ ମୁଁ ଆଙ୍କୁଛି ଦେଖିପାରୁଥିବେ। ଠିକ୍ ଏହିପରି ଭାବେ ଆପଣମାନେ ଏକ ସ୍ୱାସ୍ତିକର ଚିତ୍ର ଆଙ୍କିଦେବେ ଏବଂ ଏଥିରେ ଆପଣ ଆପଣଙ୍କର ନାମକୁ ଲେଖିଦେବେ। ମୁଁ ବର୍ତ୍ତମାନ ଗୋଟେ ପୁଅର ନାମ ଲେଖୁଛି, ଯେପରି ରାଜା, ଠିକ୍ ଅଛି। ତେବେ ରେଖା ଆଉ ରାଜା ଲେଖିଦେଲି। ଆପଣ ଆପଣଙ୍କ ନାମ ଏବଂ ଆପଣଙ୍କ ପ୍ରେମିକାର ନାମକୁ ସେହି ଆମ୍ବ ପତ୍ରରେ ଲେଖିଦେବେ। ଏବଂ ଏହାପରେ ଆପଣମାନେ ଯେଉଁ ସିନ୍ଦୁରଟି ନେଇଥିବେ, ସେ ସିନ୍ଦୁରକୁ ଆପଣ କ'ଣ କରିବେ ନା ସେହି ଆପଣଙ୍କ ନାମ ସେ ଝିଅର ନାମ ଆଗରେ ଲେଖିବେ। ଏବଂ ଏହି ସିନ୍ଦୁରଟି ହନୁମାନ ମନ୍ଦିରରେ ପୂଜା ହୋଇଥିବା ନିହାତି ଆବଶ୍ୟକ ଅଟେ। ଆପଣମାନେ ଏହିପରି ଭାବେ କରିସାରିଲା ପରେ ପତ୍ରଟିକୁ ମୁଁ ଯେଉଁପରି ଭାବେ ଧରିଛି ଠିକ୍ ଏହିପରି ଭାବେ ଧରିବେ ଏବଂ ଏହି ପତ୍ରଟିକୁ ଆପଣଙ୍କ ଦାଣ୍ଡ ଘରର କବାଟରେ ଛୁଆଇଁ ଦେବେ ଏବଂ ଘରର ଚାରି କୋଣରେ ଥରେ ଥରେ ଛୁଆଇଁ ଦେବେ। ଏବଂ ଏହାପରେ ଏହି ପତ୍ରଟିକୁ ଆପଣ ନେଇ ଆପଣଙ୍କର ଛାତ ଉପରେ ଶୁଖାଇ ଦେବେ ଏବଂ ପତ୍ରଟି ଶୁଖି ସାରିବା ପରେ ଆପଣଙ୍କୁ ପତ୍ରଟିକୁ ଗୁଣ୍ଡ କରିଦେବେ ଏବଂ ଆପଣ ଯେଉଁ ଝିଅର ନାମରେ ଏହି ବିଧି କରିଥିବେ ତା ବାରିରେ କିମ୍ବା ତାଙ୍କ ଦାଣ୍ଡ ଯେକୌଣସି ସେ ଝିଅ ଘରର ଯେକୌଣସି ଜାଗାରେ ଏକ ଛୋଟିଆ ଗାତ ଖୋଳି ଆପଣମାନେ ଏହି ଆମ୍ବ ପତ୍ରର ଗୁଣ୍ଡ କରିଥିବେ ସେହାକୁ ନେଇ ସେଇ ଜାଗାରେ ପୋତି ଦେବେ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟି କରିବାର ମାତ୍ର 1 ଘଣ୍ଟା ମଧ୍ୟରେ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ। ମାତ୍ର କିନ୍ତୁ 7ରୁ 8 ଘଣ୍ଟା ମଧ୍ୟରେ ଏହାର ପ୍ରଭାବ ଆପଣଙ୍କୁ ଦେଖିବାକୁ ମିଳିବ। 7ରୁ 8 ଘଣ୍ଟା ମଧ୍ୟରେ ଯେଉଁ ଝିଅର ନାମରେ ଏହି ବିଧିଟି କରିଥିବେ ସେ ଝିଅଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ ଆପଣଙ୍କ ସହିତ ସେ ସମସ୍ତ କାର୍ଯ୍ୟ ସେ ଝିଅ କରିବାକୁ ସମ୍ପୂର୍ଣ୍ଣ ରୂପେ ରାଜି ହେବ। ତେବେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଏପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ଏବଂ ଏହି ଭିଡ଼ିଓରେ ଯେଉଁ ମୋବାଇଲ ନମ୍ବରଟି ଦେଖାଯାଉଛି ସେଇ ମୋବାଇଲ ନମ୍ବରରେ ଆପଣମାନେ କଲ୍ କରି ନିଜର ସମସ୍ୟା କହିପାରିବେ ଏବଂ ଯଦି ତାବିଜ ବୁକିଂ କରିବା ପାଇଁ ଚାହୁଁଛନ୍ତି ସେ ମୋବାଇଲ ନମ୍ବରରେ କଲ୍ କରି ତାବିଜ ମଧ୍ୟ ଅର୍ଡ଼ର କରିପାରିବେ। ତ ପ୍ରିୟ ଭକ୍ତଗଣ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।